ଜୟ ଜଗନ୍ନାଥ। ଆମେ ଲାମ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବାପି ଓଡ଼ିଆ କ୍ରିଏସନ୍କୁ। ଆଜି ମୁଁ ଆପଣମାନଙ୍କୁ ନେଇଯାଉଛି ତରଙ୍ଗ ଷ୍ଟୁଡ଼ିଓର ମେକଅପ୍ ରୁମ୍କୁ। ତ ଏଠି ମହାଲକ୍ଷ୍ମୀ ପୌରାଣିକ ଧାରାବାହିକର ସୁଟିଂର ଯେଉଁ ପାଇଲଟ୍ ଏପିସୋଡ଼ ଜୋରସୋରରେ ଚାଲିଛି, ତ ତା'ର ପ୍ରିପାରେସନ୍ ମଧ୍ୟ ଜୋରସୋରରେ ଚାଲିଛି ଆଉ ତା'ର ମେକଅପ୍ ମଧ୍ୟ ଜୋରସୋରରେ ଚାଲିଛି। ବିଶେଷ କରି ଆମର ଏଇଟା ରାତିରେ ସୁଟ୍ ହେଉଛି, କାହିଁକିନା ଇନଡୋର୍ ସୁଟିଂ ହେଉଛି, ବିନା ଏସି ବିନା ଫ୍ୟାନ୍ରେ କରିବାକୁ ପଡ଼ୁଛି। ତ ଦିନରେ ସମ୍ଭବ ନୁହେଁ ଏତେ ଲାଇଟ୍ରେ ସୁଟିଂ କରିବା, ତେଣୁ ସେଥିପାଇଁ ରାତିରେ ସୁଟ୍ ହେଉଛି। ଯଦିଓ ଆମ ଏ ମେକଅପ୍ ରୁମ୍ରେ ଏସି ଅଛି, କିନ୍ତୁ ଆମର ସୁଟ୍ ଯେଉଁ ଜାଗାରେ ହେଉଛି ସେ ଜାଗାରେ ସେଇ ସେଟ୍ରେ ଏସିର ବ୍ୟବସ୍ଥା ନାହିଁ। ତ ସେଠି ଆମକୁ ବହୁତ ଲାଇଟ୍ରେ ବହୁତ ଗରମରେ ସୁଟିଂ କରିବାକୁ ପଡ଼େ। ତ ସୌଭାଗ୍ୟର କଥା, ଗୋଟେ ଋଷିର ରୋଲ୍ ମୋତେ ମିଳିଛି, ଆଉ ଦୁର୍ଭାଗ୍ୟର କଥା ଏଇଆ ଯେ ନିଜକୁ ମଧ୍ୟ ମୁଁ ନିଜେ ଚିହ୍ନି ପାରୁନାହିଁ। ତ ଆପଣମାନେ ମୋତେ ବି କ'ଣ ଚିହ୍ନିବେ? ସେ ଯାହା ବି ହେଉ, ଦୁର୍ବାସା ଋଷିଙ୍କ ଶିଷ୍ୟର ରୋଲ୍ ମୁଁ କରୁଛି। ଆମର ଏବେ ଯେହେତୁ ପାଇଲଟ୍ ଏପିସୋଡ଼ ଚାଲିଛି, ତ ଯେଉଁମାନେ ସବୁ ପ୍ରାୟତଃ ପାଇଲଟ୍ ଏପିସୋଡ଼ ରହିବେ, ସେମାନେ ପାଖାପାଖି ଆମର ଯେଉଁ 2 ବର୍ଷର ସୁଟ୍ ହେବ ବା 2 ବର୍ଷର ସିରିଏଲ୍ ଚାଲିବ, ସେଥିରେ ରେଗୁଲାର ସେମାନେ ଆସିବେ। ତ ଯେହେତୁ ମୋତେ ଏଇ ରୋଲ୍ରେ କେହି ଚିହ୍ନି ପାରିବେନି, ତେଣୁ ସେଥିପାଇଁ ପ୍ରଡ଼କ୍ସନ୍ ବାଲା ମୋତେ ଆଉ ଗୋଟେ ରୋଲ୍ ଦେଇଛନ୍ତି, ଯେଉଁଟାକି ବରୁଣ ଦେବଙ୍କର ମନ୍ତ୍ରୀଙ୍କର ଗୋଟେ କିରଦାର ଦେଇଛନ୍ତି। ସେଥିରେ ଆପଣମାନେ ମୋତେ ଚିହ୍ନି ପାରିବେ। ଉଭୟ ମୁଁ ଡବଲ୍ ରୋଲ୍ରେ ଡାଇଲଗ୍ରେ ଆସୁଛି। ଆଉ ଏବେ ଆପଣଙ୍କୁ ମୁଁ ଦେଖେଇବି ଏଇ ଯେଉଁ ଚାଲିଛି ବର୍ତ୍ତମାନ ମେକଅପ୍। ଏଠି ଆମର ମହାଲକ୍ଷ୍ମୀ କିରଦାରରେ ଯିଏ ଅଛନ୍ତି, ତାଙ୍କର ମେକଅପ୍ ବି ଚାଲିଛି। ମୋ ପାଖରେ ସେଠି ବସିଛନ୍ତି, ତାଙ୍କର ମେକଅପ୍ ହେଉଛି, ତାଙ୍କର ମେକଅପ୍ ବି ଆପଣମାନେ ଦେଖିବେ। ତ ଏଠି 3 ଜଣ ଆମେ ମେକଅପ୍ ହେଉଛୁ। ମୁଁ ମେକଅପ୍ ହେଉଛି, ମୋର ଗୋଟେ ସାନ ଭାଇ ମଧ୍ୟ ଏଠି ମେକଅପ୍ ହେଉଛି, ଆଉ ସେ ମଧ୍ୟ ଗୋଟେ ଋଷିର କିରଦାରରେ ଅବତୀର୍ଣ୍ଣ ହେଉଛି। ଆଉ ତା ପାଖରେ ସେପଟେ ଆମର ଜଣେ ଭଉଣୀ ଜଣେ ଅଛନ୍ତି, ଯିଏ ମହାଲକ୍ଷ୍ମୀର କିରଦାର କରୁଛନ୍ତି। ଆଉ ତାଙ୍କୁ ଦେଖିଲେ ଆପଣଙ୍କୁ ଲାଗିବ ଯେମିତି ସାକ୍ଷାତ ମହାଲକ୍ଷ୍ମୀ ବସିଛନ୍ତି। ଆଉ ବେଳେବେଳେ ତ ମୁଁ ଭ୍ରମିତ ହେଇଯାଏ ଯେ ଇଏ କୌଣସି ମାନବୀ ନା କୌଣସି ଦେବୀ ବୋଲି। ତ ତାଙ୍କୁ ମଧ୍ୟ ଆପଣ ଦେଖିବେ। ଏଥିରେ ବହୁତ ଭଲ ଭଲ ଆର୍ଟିଷ୍ଟ ମଧ୍ୟ ଅଛନ୍ତି। ଆପଣ ଏଇ ପାଇଲଟ୍ରେ ଅଧିକାଂଶ ଲିଡ଼୍ କରୁଥିବା ଆର୍ଟିଷ୍ଟମାନଙ୍କୁ ଦେଖିବାକୁ ପାଇବେ। ଆଗକୁ ମଧ୍ୟ ଆହୁରି ଅନ୍ୟାନ୍ୟ ଆର୍ଟିଷ୍ଟ ଆଡ଼୍ ହେବେ। ତ ବହୁତ ଗୁଡ଼ିଏ କୋ ଆର୍ଟିଷ୍ଟ ଅଛନ୍ତି, ବହୁତ ଗୁଡ଼ିଏ ଜୁନିୟର ଆର୍ଟିଷ୍ଟ ଅଛନ୍ତି। ଆଗକୁ ଏଇ ସିଲସିଲା ଚାଲିବ, ଆଗକୁ ମଧ୍ୟ ଆପଣ ଦେଖିବାକୁ ପାଇବେ।
କିନ୍ତୁ ବାହାରେ ଫିଲ୍ମ ହିରୋଇନ୍ ଆସିଛନ୍ତି ତ ସେଥିପାଇଁ ସେ ପୁରା ବ୍ୟସ୍ତ ଆଉ।
ଗୋଟେ ବଢ଼ିଆ କ୍ୟୁଟ୍ ଦେଇଥିଲେ, ଗୋଟେ ମୁଁ ଦେଇଛି।
ଦେଖ, ଦିଦି ଯାଇଛି ମନମଲ ରାନୀଅପା, ଓ ରାନୀଅପା।
ତିନିଟା ଅଛି ନା, ଏଟା ଦୁଇଟା ଅଛି, ଏମିତି କମ୍ ହେଇଯିବ ଦୁଇଟା ହଉ।
ଦିଦିକି ଆସିବ ମନମଲ?
ହଁ।
ମନମଲ ଦେଇକି ଆସିବ।
ହଁ, ସେ କରୁଛନ୍ତି ତ, ସେ ଇନ୍ଦ୍ରର କ୍ଲୋଜ୍ ଚାଲିଛି, ସେଥିରେ ଯାଇକି ଟଚ୍ ଦେଇଛନ୍ତି।
ହାତ କାଟ ହେଇଛି।
ଏତିକି ଆଗରେ ପଡ଼ିଲାନି, ଏଇପଟରୁ।
ଏପଟୁ ଗୋଟେ ଷ୍ଟ୍ରିପ୍।
ଏତିକି ଏତିକି ଦେଖାଯିବ।
ସେଟା ଅଧିକା ତାଙ୍କୁ ଦେଇବି ତ ସେ କରୁଥିବ।
ହେଇଯିବ।
ଖାଲି ଏଠି ବହୁତ ଟିକେ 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 ଲଗାଇବ। ଏମିତି ଏମିତି।
ପାତଳା ଚୁଟି ରଙ୍ଗ କରାଯିବ। କୋରିଆନ ପାତଳା ଚୁଟି, ଆମର ଯୋଉ ବିପୋଜ ପାତଳା ଚୁଟି ସେ ବିକୁଛନ୍ତି ଅଧା ଅଧା ବିକୁଛନ୍ତି, ସେଟା କମ୍ ଦାମରେ ଯାଏ। ସେଗୁଡ଼ା କଳା ଧଳା ମିଶେଇକି କରନ୍ତି।
ବାତ୍ୟା, ତମ ଛୁଟି ଅଛି ବା କାଲି?
ରଙ୍ଗ ମାରିଦିଅନ୍ତି।
ବାତ୍ୟା, ତମ କାଲି ଛୁଟି ଅଛି ବା? ତ କୋଉ ଶନି ସମ ନା ରବି ସମ?
ହୁଁ।
ତାପରେ ତାହେଲେ ଆମର ଶନି ରବି ଆଉ ଶୂନ୍ୟ ନା ଶନି ରବି, ତମ ଶନି ରବି ସମ ନା? ଆମର ତ ଏଠି ମୂଲିଆ ପାଲିଟି ଗଲାଣି ସବୁ, ସେଠି ଗୋଟେ କିଛି ନାହିଁ ଆଉ। ଯେମିତି ବଡ଼ ସିରିଏଲ୍ ଯେମିତି।
ନୂଆ ନା।
ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।